ଦେଖୁନ୍, ମୁଇଁ ଯେତେବେଲେ ଗାଁନେ ରହୁଥିଲି, ଆମର୍ ଗାଁ ହଉଛେ ସିନ୍ଦୁରବାହାଲ। ମୁଇଁ ଗୁଟେ ଚାଷୀ ଘରର୍ ପିଲା। ମୁଇଁ 75 ମସିହାନେ ଗାଁନେ ରହୁଥିଲି, କଲେଜ ପଢ଼ଲା ବେଲକେ ରହେଲି। ତାର୍ ଆଗରୁ ମୁଇଁ ବଲାଙ୍ଗୀରରେ ଥିଲି। ଯେତେବେଲେ ଗାଁନେ ରହିଲି, ଆମର୍ ଚାଷ୍ ବାସ୍, ଧାନ୍ ଦୁଆ, ଧାନ୍ ମଡ଼ା, ହଲିଆ ଗୁତି, ଖେତ୍ ଖଲା, ଇ ସବୁକେ ମୁଇଁ ଯିବାକେ ପଡ଼ୁଥିଲା, ଯାଉଥିଲି। ତ ମୁଇଁ ସେନେ ଯେତେବେଲେ ଦେଖିଲି ଆମର୍ ଅଞ୍ଚଳର ଗୀତ୍ ମାନେ, ଲୋକଗୀତ୍, ଲୋକକଥାନି, ଇ ସବୁ ଜିନିଷ୍କେ ପହଲା ମୁଇଁ ସଂଗ୍ରହ କରବାର୍ ମୋର୍ ମନଟେ ଘିଚଲା। ଆଉ ଲୋକ ସାହିତ୍ୟ, କୋଶଲି ଲୋକ ସାହିତ୍ୟକେ ମୁଇଁ ଠୁଲେଇ ବସଲି। ଇଟା ଠୁଲାବାର୍ ସାଙ୍ଗେ ସାଙ୍ଗେ ମୁଇଁ ଦେଖିଲି ଯେ ଆରେ, ଆମର୍ ଇନର୍ ଯେନ୍ ବ୍ୟବହାର କଲା ଜିନିଷ୍ ମାନେ ଧୀରେ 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 ହଜି ଯାଉଛି। ତ ଇ ସବୁ ଜିନିଷ୍କେ ବି ଠୁଲାଲେ ଠିକ୍ ହେବା ବୋଲିକରି ସେଦିନୁ ମୁଇଁ 75 ମସିହାନୁ ଆରମ୍ଭ କଲି ଆମର୍ ହଜି ହଜି ଯାଉଥିବା ସବୁ ବ୍ୟବହାର କଲା ଜିନିଷ୍ ମାନଙ୍କୁ ଠୁଲାବାର୍ କାମ। ସେ ଯେନ୍ ଠୁଲାବାର୍ କାମ କଲି, ଆଉ ଇଥିରେ ଆଉ ଗୁଟେ କଥା ବି, ଆମେ କାଏଁଥିଲାଗି ଠୁଲାମା? ଯଦି ଆମର୍ ଇ କୋଶଲାଞ୍ଚଲ ବୋଲୁଁ କିମ୍ବା ଆମର୍ ଇ କୋଶଲି ସଂସ୍କୃତି ବୋଲୁଁ, ଇଟା ଯଦି ଆମେ ପରବର୍ତ୍ତୀ ପିଢ଼ିର୍ ଲାଗି, ଆମର୍ ଆଏବାର୍ ପିଢ଼ିର୍ ଲାଗି ଯଦି ନେଇ ଜାନବେ ବଏଲେ, ଆମର୍ ସଂସ୍କୃତି ଧୀରେ ଧୀରେ ହଜିଯିବା। କିହେ ନି ଜାନିପାରନ୍, ଆମେ କେନ୍ ଧାରେ ଓହଲି ଯିମା ଯେ ଆମର୍ ପରିଚୟ ବି ଆଉ ନାଇଁ ରହେନ। ସେଥିର୍ ଲାଗି ଆମର୍ ସଂସ୍କୃତିକେ ଆମର୍ ଆଏବାର୍ ପିଢ଼ିର୍ ପିଲାମାନେ ଜାନବାର୍ କଥା। କାଏଁଥିର୍ ଲାଗି କି ଆମର୍ ଇ ଅଞ୍ଚଳରେ ଯେତେ ଆମେ ବ୍ୟବହାର କରୁଥିଲା, ମାଟିର୍ ହଉ, କାଠର୍ ହଉ, ବାଉଁଶର୍ ହଉ, କି ଲୁହା ଲେସ୍କେର୍ ହଉ, କିମ୍ବା ଆମର୍ କଂସା ପିତଲ୍ ହଉ, ଏନ୍ତା କି ସୁନାର୍ ବି ଜିନିଷ୍ ହଉ, ଇ ଯେନ୍ ବ୍ୟବହାର କରୁଥିଲା ଜିନିଷ୍ ମାନେ, ଇଟା ଇହାଦେ ଆଉ ଆଗର୍ ଜିନିଷ୍ ମାନେ ନେଇ ଦିଶବାର୍ ନ। ସେ ସବୁ ଜିନିଷ୍ କମି କମି ଯାଉଛେ। ଲୋକ୍ ଏବର୍ ପିଲାମାନେ ତ ମୋଟେ ନାଇଁ ଜାନି ପାରବାର୍, ଏନ୍ତା କି ଆଗର୍ ଲୋକ ବି ମାନେ ପାସରି ଦେଇ ବସଲେନ। ସେଥିର୍ଲାଗି ମୋର୍ ମନ୍କେ ଇଟା ହେଲା ଯେ ଇ ସବୁ ଜିନିଷ୍କେ ଆମେ ଯଦି ଠୁଲେଇକି ରଖିପାର୍ମା ବେଲେ ଆମର୍ ଆଏବାର୍ ଲୋକ ଜାନିପାରବେ ଯେ ଇ ସବୁ ଜିନିଷ୍ ଆମର୍ କୋଶଲାଞ୍ଚଳରେ ବ୍ୟବହାର କରୁଥିଲେ। ଆଉ ଇତାର୍ ସାଙ୍ଗେ ଆମର୍ କଳା କାରିଗରୀ ବି ଲୋକ ଜାନବେ, ଯେନ୍ତାକି ଧରୁନ୍ ଆମର୍ ଆଏ ଅଳଙ୍କାର ହେଲା। ଇ ଆଏ ଅଳଙ୍କାରକେ ଯଦି ଆମେ ଦେଖମା ବଏଲେ, ଇହାଦେ ଗୁଟେ ଲୋକ୍ ପାସରି ଦେଲେନ ସେ ସବୁକେ, ନାଁ ମାନେ ବି ନି ଜାନବାର୍। କିନ୍ତୁ ସେ ଯେନ୍ ନାଁ ସାଙ୍ଗେ ଆମର୍ ସୁନ୍ଦର ଦିଶବାର୍ ସାଙ୍ଗେ ଯେନ୍ ବ୍ୟବହାର କରୁଥିଲେ, କାଏଁଥିର୍ ଲାଗି ଏନ୍ତାକି ତାମାନେ କେତେ ଅଳଙ୍କାର ଅସ୍ତ୍ର ହିସାବରେ ବ୍ୟବହାର କରୁଥିଲେ, ସେ ସବୁ ଯଦି ଆମେ ଏବେ ଦେଖମା, ଆମର୍ ଏବର୍ ପିଲେ କାବା ହେଇଯିବେ, ଆରେ ଆରେ, ଏନ୍ତା ଅସ୍ତ୍ର ଥିଲା ବ୍ୟବହାର କରୁଥିଲେ ବୋଲିକିରି। ଠିକ୍ ସେନ୍ତା ଆମର୍ ଖାନା ପିନା, ମାଖନ୍ ଘସନ୍, ପିନ୍ଧନ୍ ଉଢ଼ନ୍ ସବୁ ଜିନିଷ୍ ଧୀରେ ଧୀରେ ହଜି ଯାଉଛେ। ଆଉ ଇ ସବୁ ଜିନିଷ୍କେ ଯଦି ଆମେ ଲେଖି ରଖମା, ଲେଖି ରଖି ହେବା ହେଲେ ସେଟା ପଢ଼ିକରି ଜଣେ ଯେତେକର୍ ଜାନିପାରବା। ଯଦି ଗୁଟେ ଜିନିଷ୍କେ ଦେଖିଲେ ସେଟାକେ ତାମାନେ ଗୁଲୁମୁଲୁ ଗୋଟା ମୁଟାନୁ ଜାନିପାରବା ଯେ ଆରେ, ଇଟା ଏନ୍ତା ଜିନିଷ୍ ବୋଲିକରି। ସେଥିର୍ଲାଗି ଲେଖବାର୍ ସାଙ୍ଗେ ସାଙ୍ଗେ ସେ ସବୁ ଜିନିଷ୍କେ ଯଦି ଆମେ ରଖିପାରମା, ଆମର୍ ଆଏବାର୍ ପିଢ଼ିର୍ ସବୁ ଜାନିପାରବେ। ଇଟା ହଉଛେ ମୋର୍ ଲକ୍ଷ୍ୟ। ଆଉ ଇ ଲକ୍ଷ୍ୟ ନେଇକରି ମୁଇଁ ମୋର୍ ଇ କୌଶଲ ମ୍ୟୁଜିୟମଟା ଆରମ୍ଭ କରିଛେଁ। ଆଉ ଇଥିରେ ରଖବାକେ ଚାଲିଛେ ମୋର୍ କାମ, ସରି ନି ଯାଏ ଏଇଟା କେବେ।
ଇଟାକେ ଆରମ୍ଭ କରବାର୍ ଲାଗି ଆପଣଙ୍କୁ କିଏ କିଏ ସାହାଯ୍ୟ କରିଥିଲେ କାଁ? କିଛି ସରକାରୀ ସାହାଯ୍ୟ ମିଳିଛେ କାଁ?
ଦେଖୁନ୍, ଇଟା ହଉଛେ ମୁଇଁ ଯେତେବେଲେ କଲେଜ ପଢ଼ୁଥିଲି, 75 ମସିହାରେ ହଉଛେ, ସେ ସମୟରେ ମୁଇଁ ମୋର୍ ମନ୍ ହେଲା। ସେ ସମୟରେ ତ ପିଲା ଥିଲି, ହେଁ, ମନ୍ ହେଲା ଯେନ୍ଟା ଯେତେ ମୁଇଁ ପାରଲି ଠୁଲଉଥିଲି। ପଛେ ଆଜ୍ ତକ୍, ଆଜ୍ ମତେ ହେଲା 65 ବରଷ, 65 ବରଷ ବୟସ ତକ୍ ମୁଇଁ ଚାକିରିଟେ କରୁଥିଲି।
କିଛି ମୋର୍ କମାନି ଥିଲା, ସେ ସବୁ ମୁଇଁ ଖର୍ଚ୍ଚା କରି କରି ଇ ସବୁ ଜିନିଷ୍ ମୁଇଁ ସଂଗ୍ରହ କରିଛେଁ। ଇଥିରେ କୌଣସି ସରକାରୀ ହଉ କିମ୍ବା କୌଣସି ଲୋକ ମୋତେ ଫାଇନାନ୍ସିଆଲି କୌଣସି ହେଲ୍ପ ନାଇଁ କରି ଆଜ୍ ତକ୍। ଫାଇନାନ୍ସିଆଲି ହଁ କରିଛନ୍ ମୋର୍ ଲାଗେ ଲେସେ ମିତ୍ ମାର୍ଶାଲ ବନ୍ଧୁ ବାନ୍ଧବ, ଇ ସମସ୍ତେ ଯେନ୍ମାନେ ଇ ମୁଇଁ ସଂଗ୍ରହ କରୁଛେଁ ବୋଲି ଜାନିଛନ୍, ସେମାନେ ଯେନ୍ ଯେନ୍ଟା ଦେଖିଲେ କିମ୍ବା ତାଙ୍କର୍ ନ ବି ଥିଲା ଜିନିଷ୍ ମାନେ ମୋର୍ ଇନ୍କେ ଦାନ ଦେଇଛନ୍ ଆଉ ସେଟା ସାହାଯ୍ୟ କରିଛନ୍।